ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଶ୍ରୀବିଗ୍ରହଙ୍କର ଗୋଟି ପହଣ୍ଡି ଅନୁଷ୍ଠିତ ହୋଇଥିବା ବେଳେ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ଶ୍ରୀଜିଉ। ରଥ ଉପରେ ଦୈନନ୍ଦିନ ନୀତି ଶେଷ ପରେ ଚାରମାଳ ବନ୍ଧାଯାଇ ଦୈତାପତି ଓ ଅନ୍ୟ ସେବକଙ୍କ ଦ୍ୱାରା ଜନ୍ମବେଦୀକୁ ବିଜେ ନୀତି କରିଥିଲେ ମହାବାହୁ। ଆଜି ଆଡ଼ପ ମଣ୍ଡପରେ ଦର୍ଶନ ସହ ଚଳିତ ବର୍ଷର ପ୍ରଥମ ଆଡ଼ପ ଅଭଡ଼ା ବାହାରିବ। ଭକ୍ତ ଓ ଶ୍ରଦ୍ଧାଳୁ ଏହି ଆଡ଼ପ ଅଭଡ଼ା କିଭଳି ଧାର୍ଯ୍ୟ ସମୟ ମଧ୍ୟରେ ପାଇବେ ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଦେଖିବାକୁ ମିଳିଥିଲା। ଠାକୁରଙ୍କ ମାନବୀୟ ଲୀଳା ଦେଖି ଭକ୍ତ ଆନନ୍ଦ ପ୍ରାୟ ହୋଇଥିବା ବେଳେ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ଆସନ୍ତାକାଲି ସୋମବାର ହେରାପଞ୍ଚମୀ ନୀତି ରହୁଥିବାରୁ ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦେବହରି ବେହେରା ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଶରଧାବାଲିରୁ। ଦେବହରି, ଆଜି ମହାପ୍ରଭୁଙ୍କର ଆଡ଼ପ ଦର୍ଶନ, ଏ ଆଡ଼ପ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଆମେ ସକାଳୁ ଦେଖୁଛେ, ଲମ୍ବା ଲାଇନରେ ଭକ୍ତମାନେ ରହିଛନ୍ତି। କ'ଣ ସୂଚନା ରହୁଛି? ବର୍ତ୍ତମାନ ଶୃଙ୍ଖଳିତ ସବୁ ଦର୍ଶନ ଚାଲିଛି।
ନିହାତି ଭାବରେ ଶକ୍ତି ଦେଖନ୍ତୁ, ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହୋଇଛି। ଆପଣ ଦେଖିବେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ବର୍ତ୍ତମାନ ଦୁଆର ଖୋଲାଯାଇଛି ଏବଂ ପ୍ରଥମ ଯଦି ଦୁଆର ଫିଟି ନୀତି କହିବେ, 9ଟା ବେଳେ ଦୁଆର ଫିଟି ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ଆରମ୍ଭ ପରେ ଠିକ୍ 10ଟା ବେଳେ ଏଇ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ମିଳିଛି। ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ଖୁସି ଖୁସି ମନରେ ହସି ହସି ସମସ୍ତେ ଆନନ୍ଦ ବିଭୋର ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତିର ଭାବ ନେଇକରି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଛୁଟୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ଏବେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି, ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଦେଖିବେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ସମସ୍ତେ ଆପଣ ଦେଖିବେ ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା ସକାଳ 4ଟା ବଡ଼ି 4ଟା 3ଟା ବେଳୁ ବର୍ତ୍ତମାନ ଆମେ କହିପାରିବା ଯେ 3ଟା ବେଳୁ ଇଏ ଲମ୍ବା ଲାଇନ୍ ଲାଗି ରହିଥିଲା। ଭକ୍ତମାନେ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଆଉ ସେ ଅପେକ୍ଷା ମଧ୍ୟ କୋଉଠି ନା କୋଉଠି ତାଙ୍କୁ ବାଧା ସୃଷ୍ଟି କରିନଥିଲା, କାହିଁକିନା ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁ ଯେହେତୁ ଜନ୍ମବେଦୀରେ ବସିଛନ୍ତି ଏବଂ ଜନ୍ମବେଦୀରେ ଆଜି ଶ୍ରଦ୍ଧାଳୁଙ୍କୁ ଭକ୍ତଙ୍କୁ ଦର୍ଶନ ଦେବେ, ସେଥିଲାଗି ଆପଣ ଦେଖିବେ ଭକ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏବଂ ଆଗ୍ରହ ରହିଛି। ଗତକାଲି ଆମେ ଯଦି କହିପାରିବା ତାହେଲେ ଶରଧାବାଲିରେ ଯେଉଁ ତିନି ରଥ ଲାଗିଥିଲା, ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ତିନି ରଥରେ ବିରାଜମାନ କରିଥିଲେ, ଚାରମାଳ କଲା ପରେ ଆପଣ ଦେଖିବେ ଯେଉଁ ପହଣ୍ଡି ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ଶୃଙ୍ଖଳିତ ଭାବେ ଚଳିତ ବର୍ଷ ଗୋଟି ପହଣ୍ଡି ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଇଏ ଗୋଟେ ଆନନ୍ଦର ମୁହୂର୍ତ୍ତ ରହିଛି ଏବଂ ଇଏ ଯେଉଁ ପ୍ରଥମ ଅଭଡ଼ା ମଧ୍ୟ ଯେହେତୁ ଆଜି ଅଭଡ଼ା କାର୍ଯ୍ୟକ୍ରମ ଯେଉଁ କହିବା ଯେ ମହାପ୍ରସାଦ ପାଇବା ପାଇଁ ଆଜି ମଧ୍ୟ ସମୟ କିନ୍ତୁ ଠିକ୍ ସମୟରେ ଭକ୍ତମାନେ ମହାପ୍ରସାଦ ପାଇବେ, ଅଭଡ଼ା ପାଇପାରିବେ ଆଡ଼ପ ମଣ୍ଡପରେ, ସେଥିଲାଗି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଯାହା ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଉଥିଲେ। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଯେଉଁ ରହିଛି ଅଭଡ଼ା ପାଇବେ ଏବଂ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ, ଭକ୍ତ ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇ ଆଖିକୁ ନିଜ ମନର କଥା କହିବେ ଏବଂ ସମସ୍ତେ ବର୍ତ୍ତମାନ ଛୁଟି ଆସୁଛନ୍ତି। ଦେଖିବେ ଆବାଳ ବୃଦ୍ଧ ବନିତା ସମସ୍ତେ ଛୋଟଠୁ ବଡ଼ ସମସ୍ତେ ଆସୁଛନ୍ତି। କିନ୍ତୁ ତାକୁ ଆଖି ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଆପଣ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ଭାଇମାନେ ପୁରା ନିୟୋଜିତ ଅଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ଯେମିତି ହେବ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ଏଇଠି ଯେଉଁ ରହିଛି ଆପଣ ଦେଖୁଥିବେ ଏଠି ପୁରା ବ୍ୟବସ୍ଥା କରାଯାଇଛି, ଯେଉଁମାନେ ମୋବାଇଲ ଏବଂ ୟୁଜ୍ କରୁଛନ୍ତି ସେମାନେ ମୋବାଇଲ ଆଣିପାରିବେ ନାହିଁ, କୌଣସି ଖାଦ୍ୟ ସାମଗ୍ରୀ ନେଇପାରିବେ ନାହିଁ, ଇଏ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ କହିବା କୋଟି ନା କୋଟି ଭକ୍ତିର ଭାବରେ ସମସ୍ତେ ନିଜକୁ ଭଜେଇ ଦେଇଛନ୍ତି ଏବଂ ଭକ୍ତି ଭାବରେ ସମସ୍ତେ ଆସୁଛନ୍ତି। कहाँ से आप आए हुए हैं?
MP।
कैसा लग रहा है?
अच्छा लग रहा है।
कितना वेट किए? कितना घंटे वेट किए?
हमने करा 24 घंटे।
अच्छा, अच्छा लग रहा है अभी?
अच्छा लग रहा है।
ହଁ, ନିହାତି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି। ମୁଁ ଯେମିତି କହୁଥିଲି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସମସ୍ତେ ଛୁଟି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଇଏ ସୁଯୋଗ ମିଳିଛି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଥିଲା ସେ ନୀତିକାନ୍ତି ମଧ୍ୟ ସକାଳୁ ସକାଳୁ ଯେଉଁ ମଙ୍ଗଳ ଦୀପ ଏବଂ ଆରମ୍ଭ ହେଲା ପରେ ସକାଳ ଦୀପ ଆରମ୍ଭ ହେଲା ପରେ ବର୍ତ୍ତମାନ ଏବେ ନୀତିକାନ୍ତି ଆରମ୍ଭ ହୋଇଛି। ତେଣୁ ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି, ବ୍ୟାରିକେଡ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ଯଦି ଆମେ କହିପାରିବା ଯେ ଆଡ଼ପ ମଣ୍ଡପରେ ଯେହେତୁ ପ୍ରଥମ ଅଭଡ଼ା ଆଜି ଖାଇବେ, ତେଣୁ ଯେଉଁ ଅଭଡ଼ା ଯେତେବେଳେ ମହାଦିଅ ଶ୍ରୀମନ୍ଦିରରୁ ଯେତେବେଳେ ବାହାରକୁ ଆସିଥିଲେ, ବଡ଼ଦାଣ୍ଡକୁ ଆସିଥିଲେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଜଗତକୁ ନିଜର ରୂପ ଦେଖାଇବାକୁ ଯେତେବେଳେ ଆସିଥିଲେ, ଯେତେବେଳେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଭଗବାନ ଆସିଥିଲେ, କାହିଁକିନା ଭଗବାନ ସମସ୍ତଙ୍କ ଶରୀରରେ ଅଛନ୍ତି, ସର୍ବତ୍ର ଅଛନ୍ତି। ତେଣୁ କେବଳ ଯେ ଭଗବାନ ବାହାରକୁ ଆସିନଥିଲେ, ସ୍ୱର୍ଗରୁ ମଧ୍ୟ ଦେବଦେବତୀମାନେ ମଧ୍ୟ ମର୍ତ୍ତ୍ୟକୁ ଆସିଥିଲେ। ଏଇ ପୁରୀ ବର୍ତ୍ତମାନ ଏବେ ଗୋଟେ ଆଧ୍ୟାତ୍ମିକ।
ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ଗତକାଲି ଯଦି ବର୍ଷା ପ୍ରବଳ ରହିଥିଲା, ତଥାପି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଦକୁ ଅଟକେଇ ପାରିନଥିଲା ବର୍ଷା, ବାଧା ସୃଷ୍ଟି କରିପାରିନଥିଲା। ନିହାତି ଭାବରେ କୋଉଠୁ ଆସିଥିଲେ ମ୍ୟାଡ଼ାମ?
ଭୁବନେଶ୍ୱରରୁ ଆସୁଛୁ।
କେତେ ଖୁସି ଲାଗୁଛି ମହାପ୍ରଭୁ ଦର୍ଶନ କରି?
ଜମା ଖୁସି ଲାଗୁନି, ଦଳା ଚକଟାରେ ଜମା ଖୁସି ଲାଗୁନି।
ଆଚ୍ଛା, ଦଳା ଚକଟାରେ ମଧ୍ୟ ଖୁସି ଲାଗୁନି, କିଛି ଲୋକ ମଧ୍ୟ ନିଜର ମତ ବ୍ୟକ୍ତ କରୁଛନ୍ତି। ତେଣୁ କିଛି ରହିବ, କାହିଁକି ନା ଦେଖନ୍ତୁ, ଯେତେବେଳେ ଏତେ ଲୋକ ସଂଖ୍ୟକ ଲୋକ ଆସୁଛନ୍ତି, ଏତେ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ କିଛିଟା ବିଭ୍ରାଟ ରହିବ ନିହାତି। କାହିଁକିନା ଦଳା ଚକଟା ଯଦି କଥା କହୁଛନ୍ତି, କିନ୍ତୁ ଦଳା ଚକଟା ସେଭଳି ଭାବରେ କୌଣସି ଆଜି ପରିଲକ୍ଷିତ ହୋଇନି। କିନ୍ତୁ ଆପଣ ଦେଖିବେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସମସ୍ତେ ଆସୁଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ଆଚ୍ଛା, କେମିତି ଦେଖୁଛନ୍ତି ଆଜି ପ୍ରଥମ ଦର୍ଶନ କରିବେ?
ଡ୍ୟୁଟିରେ ଆସିଛି ସାର୍।
ଦର୍ଶନ କରିବେ, ସମସ୍ତେ ଆସୁଛନ୍ତି ଏବଂ ଆପଣ ଦେଖିବେ ଯେ ଇଏ ଯେଉଁ ନୀତିକାନ୍ତି ରହିଛି, ଆଜି ନୀତିକାନ୍ତି ମଧ୍ୟ ଟିକେ ନିଆରା ରହିବ। ତେଣୁ ନୀତିକାନ୍ତିରେ ମଧ୍ୟ ଯେହେତୁ ଆଜି ଜନ୍ମବେଦୀରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ କରିବେ, ଯେମିତି ପୁଅଟିଏ ଘରକୁ ଆସିଲେ ଯେମିତି ଘରର ମାହୋଲ ଖୁସି ହେଇଯାଏ, ସେମିତି।
ଜନ୍ମବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ସେଥିପାଇଁ ଭକ୍ତଙ୍କ ଭିଡ଼, ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବରୀ ସମସ୍ତ ସୂଚନା।